ସବସ୍କ୍ରାଇବ୍ କରିଦଉନ୍ ଡିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ, ବଜେଇ ଦଉନ୍ ବେଲ୍ ଆଇକନ୍କେ ସବୁଠୁ ପହିଲା ଲାଟେଷ୍ଟ ଭିଡ଼ିଓ ପାଇବାର୍ ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ହେଉଛେ ଦୟା, ଆପଣମାନେ ଦେଖୁଛନ୍ ଡିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେ ଟେକ୍। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆପଣମାନଙ୍କୁ ମୁଇଁ କହିବାର୍ ଲାଗି ଯାଉଛେଁ, ଘରେ ବସିକିରି ମୋବାଇଲରେ ଟ୍ରେନ୍ ଟିକେଟ୍ କେମିତି କାଟି ପାରିବେ। ତ ଦର୍ଶକ ବନ୍ଧୁ, ଆପଣ ଯାଇକିରି ପ୍ଲାଟଫର୍ମରେ ଲାଇନ୍ ଲଗେଇକିରି ଟିକେଟ୍ କାଟବାର୍କେ ବି ନାଇଁ ପଡ଼େ ବିଲକୁଲ। କି କେନ୍ ସାଙ୍ଗକେ ଯାଇକିରି କହେମା ଯେ ଫୋନ୍ କରିକିରି ଯେ ସାଙ୍ଗ, ତୁଇ ଯାଇକିରି ପ୍ଲାଟଫର୍ମକେ ଯା, ମୋର୍ ଲାଗି ଟିକେଟ୍ ଗୋଟେ କରିଦେ, ମୁଇଁ କାଲ୍କେ ଯିବାର ଅଛେ ଅମକେ ଜାଗାକେ। ସେ ଜିନିଷ ବି କରବାର୍ କିଛି ଦରକାର ନାହିଁ। ଆପଣ ଘରେ ବସିକରି ଆରାମସେ ଟିକେଟ୍ କରିକିରି ଆରାମସେ ଟ୍ରେନ୍ରେ ଜର୍ଣ୍ଣି କରିପାରିବେ। ତ ଆପଣମାନଙ୍କର କେନ୍କେ ଗୋଟେ ଯିବାର ଜରୁରୀ ଥିବା, ସେତ୍କି ଟାଇମ୍ରେ ପ୍ରଚଣ୍ଡ ଖରା ହେଉଥିବା କି ପ୍ରବଳ ବର୍ଷା ହେଉଥିବା, ସେତ୍କି ଟାଇମ୍ରେ ଇ ସଫ୍ଟୱେର୍ର ଆପଣମାନେ ଫାଇଦା ଉଠାଇ ପାରିବେ ଏବଂ ଜର୍ଣ୍ଣି କରିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏତ୍କି ଲୋକ ସବସ୍କ୍ରାଇବ୍ ନାଇଁ କରିବା, ସବସ୍କ୍ରାଇବ୍ କରିଦଉନ୍ ଏବଂ ବେଲ୍ ଆଇକନ୍କେ ଦବେଇ ଦଉନ୍। ତ ଚାଲୁନ୍ ଦର୍ଶକ ବନ୍ଧୁ, ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଦର୍ଶକ ବନ୍ଧୁ, ଆପଣ ଯାଇକିରି ପ୍ଲାଟଫର୍ମରେ ଲାଇନ୍ ଲଗେଇକିରି ଟିକେଟ୍ କାଟବାର୍କେ ବି ନାଇଁ ପଡ଼େ ବିଲକୁଲ। କି କେନ୍ ସାଙ୍ଗକେ ଯାଇକିରି କହେମା ଯେ ଫୋନ୍ କରିକିରି ଯେ ସାଙ୍ଗ, ତୁଇ ଯାଇକିରି ପ୍ଲାଟଫର୍ମକେ ଯା, ମୋର୍ ଲାଗି ଟିକେଟ୍ ଗୋଟେ କରିଦେ, ମୁଇଁ କାଲ୍କେ ଯିବାର ଅଛେ ଅମକେ ଜାଗାକେ। ସେ ଜିନିଷ ବି କରବାର୍ କିଛି ଦରକାର ନାହିଁ। ଆପଣ ଘରେ ବସିକରି ଆରାମସେ ଟିକେଟ୍ କରିକିରି ଆରାମସେ ଟ୍ରେନ୍ରେ ଜର୍ଣ୍ଣି କରିପାରିବେ। ତ ଆପଣମାନଙ୍କର କେନ୍କେ ଗୋଟେ ଯିବାର ଜରୁରୀ ଥିବା, ସେତ୍କି ଟାଇମ୍ରେ ପ୍ରଚଣ୍ଡ ଖରା ହେଉଥିବା କି ପ୍ରବଳ ବର୍ଷା ହେଉଥିବା, ସେତ୍କି ଟାଇମ୍ରେ ଇ ସଫ୍ଟୱେର୍ର ଆପଣମାନେ ଫାଇଦା ଉଠାଇ ପାରିବେ ଏବଂ ଜର୍ଣ୍ଣି କରିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏତ୍କି ଲୋକ ସବସ୍କ୍ରାଇବ୍ ନାଇଁ କରିବା, ସବସ୍କ୍ରାଇବ୍ କରିଦଉନ୍ ଏବଂ ବେଲ୍ ଆଇକନ୍କେ ଦବେଇ ଦଉନ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଟ୍ରେନ୍ରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ଯିବାର୍ ଲାଗି ଚାହୁଁଛନ୍, ତ ପ୍ଲାଟଫର୍ମକେ ନାଇଁ ଯାଇକିରି ଆପଣ ଘରେ ବସିକିରି ମୋବାଇଲରେ ଗୋଟେ ଏମିତି ଆପ୍ ଅଛି, ଆପଣମାନଙ୍କୁ ମୁଇଁ ଡିସ୍କ୍ରିପସନ୍ରେ ଦେଇଦେଇଛେଁ ଅଲରେଡ଼ି। ଆଉ ଘରେ ବସିକିରି ଆପଣ ଟିକେଟ୍ କାଟିକିରି ଆରାମସେ ଜର୍ଣ୍ଣି କରିପାରିବେ। ତ ସେ ଆପ୍ଲିକେସନ୍ର ନାଁ ହେଉଛି IRCTC connect. Play ଷ୍ଟୋରରୁ ଆଭେଲେବୁଲ୍ ଅଛି। ପ୍ଲେ ଷ୍ଟୋରକେ ଯାଇକିରି ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କଲା ପରେ ଆପଣମାନେ ଡାଇରେକ୍ଟ ଯାଇକରି ଟିକେଟ୍ କାଟି ପାରିବେ ନାହିଁ, କାରଣ ଡାଉନଲୋଡ଼୍ କଲା ପରେ IRCTC software ଯେନ୍ ଡାଉନଲୋଡ଼୍ କରିବେ IRCTC connect, ତାର ତଲେ ସାଇନ୍ ଅପ୍ ବୋଲିକିରି ଥିବା, ସାଇନ୍ ଅପ୍କେ ଯାଇକରି ଆପଣ ସାଇନ୍ ଅପ୍ କରିବେ। ସାଇନ୍ ଅପ୍ରେ ଆପଣମାନଙ୍କର ୟୁଜର୍ ନେମ୍, ପାସୱାର୍ଡ଼, ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ପିନ୍ ଗୋଟେ ବନାବାର ପଡ଼ବା। ସବୁ ବନେଇ ସାରିଲା ପରେ ଯାଇ ଆପଣମାନେ ଗୋଟେ ଯାଇକରି IRCTC
ଆପ୍ରେ ଯାଇକରି ଟିକେଟ୍ କାଟି ପାରିବେ।
ଚାଲନ୍ତୁ, ଆପଣମାନଙ୍କୁ ମୁଇଁ ଡିସପ୍ଲେରେ ଦେଖାମି। ଫାଷ୍ଟ ଯିମା ଆମେ ପ୍ଲେ ଷ୍ଟୋର୍କେ, ସର୍ଚ୍ଚ କର୍ମା IRCTC connect. Search କର୍ମା। ଏଇଟା ଯେନ୍ ଦେଖୁଛନ୍ ଆପଣମାନେ, ଓପନ୍ ଦେଖାଲା ମୋର୍ ମୋବାଇଲରେ। ଏଇଟା ଅଲରେଡ଼ି ମୁଇଁ ଇନଷ୍ଟଲ୍ କରି ରଖିଛେ ଆଗରୁ। ଏଇଟା ଆପଣମାନେ ନିଜେ ପ୍ଲେ ଷ୍ଟୋରରେ ଇନଷ୍ଟଲ୍ କରିବେ। ଏଇଟା କରୋନା ଭାଇରସ୍ ଲାଗି ଆଲର୍ଟ ଦେଖୁ। ସର୍ଚ୍ଚ କରୁଛେ। ଫାଷ୍ଟ ଅପସନ୍ଟା ଯେନ୍ ଅଛି ପ୍ଲାନ୍ ମାଇ ଜର୍ଣ୍ଣି, ତା କ୍ଲିକ୍ କର୍ମା। BBSR two Sambalpur ଫ୍ରମ୍ରେ BBSR Sambalpur, date April 1, search. ଆମେ ଭିତରୁ ଗୋଟେ 1 ତାରିଖ ଏତ୍କିଟା ଟ୍ରେନ୍ ଅଛି ଏଇଟା, ଏ ଭିତରୁ ଗୋଟେ ଚୁଜ୍ କର୍ମା ଆମେ ଏବେ। ଫାର୍ଷ୍ଟ ଏଟା ନାଇଁ, ସେକେଣ୍ଡଟା। Sleeper, third AC, second AC, ତିନିଟା ଯାକର ଅଛି ଏଥିରେ। ସ୍ଲିପରରେ 195, ଥାର୍ଡ଼ ଏସିରେ 505, ସେକେଣ୍ଡ ଏସିରେ 710 ଟଙ୍କା। ଆମେ ସ୍ଲିପରଟା ଟିକେଟ୍ କାଟମା ସ୍ଲିପରରେ। ତାପରେ ପିନ୍ ମାଗଲା, ପିନ୍ ଦେଇଦେଲି ମୁଇଁ, କ୍ୟାପଚା ଦେଇଦେଲି, ସର୍ଚ୍ଚ କରୁଛେ।
ତାପରେ ଏଡ଼୍ ନ୍ୟୁ, ଏଠାନେ ଆମର ନିଜର ନାଁଟା କ୍ଲିକ୍ କର୍ମା। ନେମ୍ରେ ଲେଖୁଛେଁ ଦୟା, ମୋ ନାଁଟା ଲେଖି ଦଉଛେଁ, DA age 29, gender male, female, third gender ଦେଇଛି। ଯେନ୍ଟା ଆପଣ ଯେନ୍ଟା ହେଇଥିବ ସେଇଟା ସେନେ କ୍ଲିକ୍ କରିବେ। ବ୍ରେଥ୍ ପରଫର୍ମ ମୁଇଁ ସାଇଡ଼୍ ଲୋୟର୍ ଦେଲି, ଇଣ୍ଡିଆ, ଏଡ଼୍ ପ୍ୟାସେଞ୍ଜର। ତାପରେ ଦେଖୁନ୍, ନାଁଟା ଏଡ଼୍ ହେଇଗଲା, ମୋବାଇଲ୍ ନମ୍ବର। ଦେଖୁନ୍, ଯେନ୍ ଟିକେଟ୍ ଦିଆହେଇଛି, pay through credit and debit card wallet, ଆପଣ ଯେନ୍ଥିରେ ପେ କରିବେ ସେଥିରେ ଏଇଟା କରିବେ। ତାପରେ ଲାଷ୍ଟ ଗୋଟେ ଦେଖୁନ୍, ଏখানে ଇନ୍ସୁରାନ୍ସ ମାଗୁଛି, ଇନ୍ସୁରାନ୍ସ କରିବେ କି ନାହିଁ। ଯଦି ଇନ୍ସୁରାନ୍ସ କରବାର ଥିଲେ ୟେସ୍ କରିବେ, ଇନ୍ସୁରାନ୍ସ ନାଇଁ କରୁଥିଲେ ନୋ କରିବେ। ମୁଁ ନୋ କଲି। ନୋ କଲା ପରେ ଦେଖୁନ୍, ଲାଷ୍ଟରେ ଏଇଟା ଗୋଟେ ଦେଖୁନ୍, ଯେନ୍ ସାଉଣ୍ଡ ଅଛି ଗୋଟେ ଚିହ୍ନଟେ, ସେନେ କ୍ଲିକ୍ କଲା ପରେ ଏମିତି ବାହାରିବ। ଆପଣ ଯାହା କହିବା ସେଠାନେ ତାହା ଟାଇପ୍ here ଯେନ୍ ଲେଖା ହେଇଛି ସେନେ ମାରିଦେବେ। ଦେଲା ପରେ ସେ ସର୍ଚ୍ଚ କରୁଛି, ପ୍ରୋସିଡ଼ ପେ। ଏବେ ଦେଖୁନ୍, ଆପଣଙ୍କର ପେମେଣ୍ଟ ମାଗିଦେଲା, ଆପଣ କେନ୍ଥିରେ ପେମେଣ୍ଟ କରିବେ। ଆପଣ ଯେନ୍ଥିରେ ପେମେଣ୍ଟ କରବାର କଥା କରିବେ। ଏଇଟା ଫୋନ୍ପେ ଅଛି, ମୋବିକ୍ୱିକ୍ ଅଛି, ପେଟିଏମ୍ ଅଛି। ମୁଇଁ ଡେବିଟ୍ କାର୍ଡ଼ରେ କରିମି। ସେକେଣ୍ଡଟା ମୁଇଁ ମାରୁଛେ। ଦେଖାଲେ ନା, credit card and debit card, net banking, Paytm wallet. କାର୍ଡ଼ରେ କରମି। କାର୍ଡ଼ରେ ମୁଇଁ ରଙ୍ଗ ନମ୍ବର ଦେଇ ଦଉଛେ, କାରଣ ମୁଇଁ ଟିକେଟ୍ ଏବେ କାଟବାର୍ ନାଇଁନ, ହେଲେ ଆପଣମାନଙ୍କୁ ଖାଲି ଦେଖାବାର୍ ଲାଗି ମୁଇଁ ରଙ୍ଗ ନମ୍ବରଟା ଦେଇ ଦଉଛେ। ଇନେ ଇୟର୍ ଦେଲି, ଇନେ ଏକ୍ସପାୟରି ଡେଟ୍ ତାର ଇୟର୍ ଦେଲି, ତାର ମନ୍ଥ ଦେଲି, CVV number ଲାଷ୍ଟରେ କାର୍ଡ଼ର ପଛପଟେ ତିନିଟା ନମ୍ବର ଥିସି, ସେ କାର୍ଡ଼ର ନମ୍ବର ଦେଇଦେବେ। ତାପରେ ଯେନ୍ ତାର ତଲେ ଲେଖା ହେଇଛି ଗୋଟେ proceed to pay, proceed to pay କରିଦେଲା ପରେ ଆପଣଙ୍କୁ ଗୋଟେ OTP ମାଗବ। OTP number ଦେଇ ସାରିଲା ପରେ ଆପଣଙ୍କ ଜିମେଲ୍ ଆଇଡ଼ିକି ଟିକେଟ୍ IRCTC send କରିଦେବା ଏବଂ ମୋବାଇଲ୍ ନମ୍ବରକେ ବି ଟିକେଟ୍ ସେଣ୍ଡ କରିଦେବା।
ତ ଏଇଟା ଗୋଟେ ଥିଲା ବନ୍ଧୁ ମୋର ପଦକ୍ଷେପ ଆପଣମାନଙ୍କୁ ଅବଗତ କରାବାର ଲାଗି। ତ ଦର୍ଶକ ବନ୍ଧୁ, ମୁଇଁ ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଯଦି ବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଜରୁର ସବସ୍କ୍ରାଇବ୍ କରୁନ୍ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍। ଏତ୍କିରେ ମୁଇଁ ଭିଡ଼ିଓଟା ଫିନିଶ୍ କରୁଛେ। ନେକ୍ସଟ ଏପିସୋଡ଼ରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।